ଗୌଡ ଦମ୍ପତିଙ୍କ କବ୍ଜାରେ ଗୁଣୁପୁର ବ୍ଲକ ଓ ପୌର ପରିଷଦ। ମନମୁଖୀ କାରବାର ଓ ଦୁର୍ନୀତି ଅଭିଯୋଗରେ ତାତିଲେ ଲୋକେ। ଦିନକୁ ଦିନ ବଢ଼ି ଚାଲିଛି ଗୌଡ ଦମ୍ପତିଙ୍କ ପତିଆରା। ବିଜୁ ଜନତା ଦଳରୁ ବିତାଡ଼ିତ ହେବା ପରେ ସ୍ୱାଧୀନ ଭାବେ ଗୁଣୁପୁର ପଞ୍ଚାୟତ ସମିତି ଓ ପୌର ପରିଷଦ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଶିବପ୍ରସାଦ ଗୌଡ ଓ ତାଙ୍କ ପତ୍ନୀ ମମତା ଗୌଡ। ଏହାପରେ ଏହି ସ୍ୱାଧୀନ ଗୌଡ ଗୋଷ୍ଠୀ ଓ ବିଜେଡି ମଧ୍ୟରେ ଟଣାଓଟରା ଓ କାଦୁଅ ଫିଙ୍ଗା ରାଜନୀତି ଚାଲିଆସିଛି। ତେବେ ଗୁଣୁପୁର ପୌର ପରିଷଦର ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀଙ୍କ ହାତରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ରହିଥିବାରୁ ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି କରିବା ସହ ମନମୁଖୀ ଶାସନ କରିବା ହେତୁ ବିରୋଧ କରିଛନ୍ତି ପୌର ପରିଷଦର ବିଜେଡି କାଉନସିଲର ଓ କର୍ମୀ। ଏହାକୁ ବିରୋଧ କରି 11 ଦଫା ଦାବି ନେଇ ଦାବିପତ୍ର ଗୁଣୁପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସେଭଳି ଉପଜିଲ୍ଲାପାଳଙ୍କୁ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତଗୁଡ଼ିକର ସରପଞ୍ଚ ଓ ବିଜେଡି କର୍ମୀ।
ଗୁଣୁପୁର ମ୍ୟୁନିସିପାଲିଟିର କାଉନସିଲର ହେଉଛି ମୁଁ, 11 ନମ୍ବର ୱାର୍ଡ଼ର। ମୋ ଭଳି ସମସ୍ତ କାଉନସିଲର ଏଠି ଉପସ୍ଥିତ ଅଛନ୍ତି ଏବଂ ଗୁଣୁପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁମାନେ କି ଏହି ମ୍ୟୁନିସିପାଲିଟିର ବିକାଶ ଚାହୁଁଥିଲେ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସରକାର ଯେଉଁ ବିକାଶ ପାଣ୍ଠି ଯୋଗାଉଛି, ତାହାକୁ ଆମର ବର୍ତ୍ତମାନର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାହାକୁ ଠିକ୍ ରୂପେ ବିନିଯୋଗ ନ କରି ତାଙ୍କ ମନ ଇଚ୍ଛା କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଆମର ମ୍ୟୁନିସିପାଲିଟି ଇଓ ସାର୍କୁ, ଆମର କଲେକ୍ଟରଙ୍କୁ ଜଣାଇବା ପାଇଁ ବୋଲିକି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଏଥିରେ ଆମେ ଜଣାଇଛୁ ଯେ ଆମର ମୁଖ୍ୟତଃ ହେଲା ମୁକ୍ତା ଯୋଜନାରେ ଯେତେ ସବୁ କାମ ଆସୁଛି, ତାହାକୁ ଆମ ସରକାର ତ ରଖିଛି ମହିଳା ସମିତିମାନେ କରିବେ ବୋଲି, କିନ୍ତୁ ତାକୁ ସେମାନଙ୍କୁ ନ ଦେଇ ତାଙ୍କର ଅଜାଣତରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଭୁଲେଇ ଚୁଲେଇ ମହିଳାମାନଙ୍କର ସିଗ୍ନେଚର କରିଦେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଜଣାଇଛୁ। ତା ସହିତ 5T ଯୋଜନାରେ ବିଭିନ୍ନ ପ୍ରକାର କାମ ହେଇଛି, କିନ୍ତୁ ତାଙ୍କ ଦଳର ଯେଉଁମାନେ ନାହାନ୍ତି ସେମାନଙ୍କ ବିରୁଦ୍ଧରେ କାମ ନେଇ ତାଙ୍କର ବିଲ୍ ସବୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଟଙ୍କା ତାଙ୍କର ବିଲ୍ କରାଯାଇନି। ଆଉ କେତେକର ଯେଉଁ ବିଲ୍ ହେଇଛି, 70% କଲେ 30% ରଖିଦେଇଛନ୍ତି। ଏପରି କରିବା ଦ୍ୱାରା ଆମର ଏଇ ଅଞ୍ଚଳର ଅନେକ ହିତାକାଂକ୍ଷୀ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଆମର ଯେଉଁ ସାନିଟାଇଜେସନ୍ ଦେଖିବାକୁ ଗଲେ ପ୍ରାୟ 100 ଜଣ ଅଛନ୍ତି କର୍ମଚାରୀ, କିନ୍ତୁ ଦେଖିବାକୁ ଗଲେ କାମ କରୁଛନ୍ତି ପ୍ରାୟ 40 ଜଣ। ଆଉ 60 ଜଣଙ୍କର ଏ ଟଙ୍କା ସେମାନେ ଡାଇରେକ୍ଟ ହଡ଼ପ କରୁଛନ୍ତି। ଏସବୁର ଯେପରି ଆଗାମୀ ଦିନରେ ନ ହେବ, ସେଥିପାଇଁ ଆଜି ଆମେ ସରକାରଙ୍କୁ ବା ଜିଲ୍ଲାପାଳଙ୍କୁ ଆମେ ଜଣାଇଛୁ। ଏହାର ଯଦି ଠିକ୍ ରୂପେ ଆଉ ପଦକ୍ଷେପ ନେବେନି, ତାହେଲେ ଆଗାମୀ ଦିନରେ ଏହା କି ରୂପ ଧାରଣ କରିବ ତାହା ସମୟ ହିଁ କହିବ।
Bureau report, News 8 Odia.